ଏବେ ପାର୍ଟ 2ରେ ଆମେ ଡେକୋରେସନ୍ ଦେଖମା, କେନ୍ତା ଡେକୋରେସନ୍ ହେଇଛେ ଯେ ତାର୍ ନଜାରା ଟିକେ ଦେଖୁନ୍। ଏନ୍ତା ଭିତରେ ସଜା ହେଇଛେ, ଲାଇଟ୍ ମାନେ ଲାଗିଛେ। ତ ଆସୁନ୍ ଭିତରକେ ଯିମା ଆଉ ତାର୍ ନଜାରା ଟିକେ ଦେଖମା, କେନ୍ତା କେନ୍ତା ସଜେଇଛନ୍। ତ ଇହାଦେ ଭିତରକେ ଢୁକମା, କେନ୍ତା ସଜେଇଛନ୍ ଯେ ଆପଣମାନେ ଟିକେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଇହାଦେ ଭିତରକେ ଆମେ ଯାଉଛୁଁ, ଭିତରେ କେନ୍ତା ସଜା ହେଇଛେ ଦେଖିବେ ଟିକେ। କେନ୍ତା ସଜା ହେଇଛେ, ଭିତରେ ଲାଇଟ୍ ଲାଗିଛେ। ସରଲା। ଇହାଦେ ଆମେ ଷ୍ଟେଜ୍ ନକେ ଯିମା। ଷ୍ଟେଜରେ କେନ୍ତା ସଜା ହେଇଛେ ଷ୍ଟେଜ୍, ସେଟା ଦେଖମା। ଷ୍ଟେଜ୍ ପରେ ତାରପରେ ଆଉ 2 ନମ୍ବର ପେଣ୍ଡାଲକେ ଯିମା। 2 ନମ୍ବର ପେଣ୍ଡାଲ ଦେଖି ସାରିଲା ପରେ 3 ନମ୍ବର ପେଣ୍ଡାଲକେ ଯିମା। ଇହାଦେ ସରିଗଲା ଏଇଟା ଲାଷ୍ଟ। ଏତ୍କି ସରିଲା ପରେ କେନ୍ତା ସଜା ହେଇଛେ ଷ୍ଟେଜ୍ ନ। ଇହାଦେ ଯିମା 2 ନମ୍ବର ପେଣ୍ଡାଲକେ। ଇନ ବରଫ ଆଉ ଗୁପଚୁପ ଲାଗି କେନ୍ତା ଭିଡ଼ ହେଇଛେ ଦେଖୁନ୍। ଏତେ ଭିଡ଼ ହେଇଛେ ଯେ ଛୁଆ ପିଲାମାନେ ଘିଚା ଟଣା ଲାଗୁଛନ୍, ଆପଣମାନେ ଦେଖିପାରୁଥିବେ। ଏଇ ପେଣ୍ଡାଲରେ ବହୁତ ଭିଡ଼ ଅଛେ। ଏଇଟା ଦେଖୁନ୍, ବରଫ ବାଲା ଆଉ ଗୁପଚୁପ ବାଲା ଦେଇ ନି ପାରବାର୍, ଏତେ ଭିଡ଼ ଅଛେ। ତାରପରେ ଇହାଦେ ଯିମା ଆମେ ଯେନ ଖାନା ଖାଉଛନ୍, 3 ନମ୍ବର ପେଣ୍ଡାଲକେ ଯିମା। କେନ୍ତା ସଜେଇଛନ୍ ଆଉ କେନ୍ତା ଖାନା ପିନା ଦିଆ ହଉଛେ, ତାର୍ ନଜାରା ଟିକେ ଆପଣମାନେ ଦେଖିବେ। କେନ୍ତା ସଜେଇଛନ୍ ଆଉ କେନ୍ତା ଖାନା ପିନା ଦିଆ ହଉଛେ। ଇହାଦେ ପହଞ୍ଚିଗନା। ଦେଖୁନ୍ କେନ୍ତା ଭିଡ଼ ଅଛେ ଯେ ଇନ ବି ବହୁତ ବଡ଼ ପେଣ୍ଡାଲ କରିଛନ୍, କିନ୍ତୁ ଏତେ ଭିଡ଼ ଥିଲା ଯେ ନି କହନା, ବହୁତ ଭିଡ଼ ଥିଲା। ଏଇଟା ଫାଷ୍ଟ ପହେଲା ବସିଛନ୍ ଲେଡ଼ିସ୍ ମାନେ। ତାରପରେ ସେକେଣ୍ଡ ଟାଇମ୍ରେ ବହୁତ ପୁରା ପେଣ୍ଡାଲ ଫୁଲ୍ ହେଇଯାଇଥିଲା। ଏତେ ଭିଡ଼ ଥିଲା ଯେ ଖାଇବା ପିଇବାର୍ ଲାଗି 2-3 ଘଣ୍ଟା ଲାଗିଗଲା। ଏଡ଼େ ବଡ଼ ପେଣ୍ଡାଲରେ ଏତ୍କି ଭିଡ଼ ଯେ ନି କହ, ପୁରା ଫୁଲ୍ ଭିଡ଼। ତାପରେ ଦେଖୁନ୍, ଏଇଟା 2 ନମ୍ବର ଥର କେତେ ଭିଡ଼ ଅଛି ଯେ ଏଇଟା ଦେଖୁନ୍ କେନ୍ତା ଭିଡ଼। ଏଡ଼େ ବଡ଼ ପେଣ୍ଡାଲ ପୁରା ଫୁଲ୍ ହେଇଗଲା ଭିଡ଼ରେ। କେନ୍ତା ସଜା ହେଇଛେ ପେଣ୍ଡାଲକେ, ଲାଇଟ୍ ଦେଇ କେନ୍ତା ସଜେଇଛନ୍। କେତେ ଭିଡ଼ ଅଛି।